ମୋ ଘର ହେଲେ ବାଳ, ନହେଲେ ବାଳ, ସୁଲେଇପାଳ। ଆପଣମାନଙ୍କୁ ଏଇଠା ଆଣ୍ଠେଇ ପଟେଇ ନୁଇଁ ଶୁଇ ଏସେ ତକ ଶୋଇଲା ଉଠି ପାରେନି। ମୁଇଁ ତମକୁ ଆଣ୍ଠେଇକିରି ଜୁହାର କରୁଛି ହୋ ସାଉ ସାଆନ୍ତେ। ଏଇଟା ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଦୁଇ ଜଣ ଆଜି ବସିଛନ୍ତି, ତିନି ଜଣ ଦାସ ସାରେ କହିଛି। ଏଇଟା ଆଜ୍ଞା ଆପଣଙ୍କୁ ଅନନ୍ତ କୋଟି ଦଣ୍ଡବତ ଗୋଛାୟତ ପୁଅ ହଉଛି ଆଜ୍ଞା। ସଡୁରେ ମଦ ଖାଇକିରି ଦୁନିଆ ବର୍ବାଦ। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରା ଉଦର ସିଏ ଛାଡ଼େ କିଳିକିଆ ନାଦରେ। ଆଜ୍ଞା ଦିନ ଦୁଇ ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ତୁ ଶୁଙ୍ଗାଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହେଇଗଲା ବରବାଦରେ। କହିଲା ମଦରେ ବ୍ରହ୍ମା କହିଲା ଶ୍ୟାମ ବେଦରେ, ତତେ ଯିଏ ସ୍ୱରଧାରା ଆଦରେ ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ଆଜ୍ଞା ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବା ସୁଦରେ। ଯୋଉଟା କହିତେ ମାଇପ ଜିନ୍ତା ରାଣ୍ଡ ହେଇ ବଇଥିବ। ଶଳା ମୋ ମାଇପ ତ ଆଉ କାଚ ପିନ୍ଧୁନି ମୁଇଁ ଯୋଉ ରେଟରେ ମଦ ପିଉଛି। ହେଲା ମଲେ ମୋର ଛାଡ଼ି ହବନି। ସରକାର କହିଛି ଆହୁରି 70 କାଉଣ୍ଟର ଓଡ଼ିଶାରେ ଖୋଲିବ, ମାନେ କେତେ ଚାଲି ଯାଉଛୁ ଆଉ ଚାଉଳ ପୁରା ରହିଯିବ। ଏଣୁ କରି ଆଜ୍ଞା ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ବିନୀତ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ନହେଲେ ଷଣ୍ଢା ଗାଁରେ ଯିଏ ବଲ ବଲ ହବ ପୁରା ନଣ୍ଡା ହେଇଯିବ। ହେଇଦି ଅନୁସାରେ ଆଉ ଏଣୁ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ। ସାଉ ଶାନ୍ତ। ହେ ପ୍ରଧାନେ ହୋ ଘେନ ଜୁହାର ଆଜ୍ଞା ସାନ୍ତେ ହୋ ଘେନ ଜୁହାର। ଆଜି ଆନନ୍ଦର ପର୍ବ ଅଟେ ମକର, ପ୍ରଧାନେ ହୋ ଘେନ ଜୁହାର। ପାଇଣ ଖବର ହୋଇଛି ହାଜର ହୋଇଛି ହାଜର। ସୁଲେଇ ପାହାଡ଼େ ମୋହରି ଘର, ପ୍ରଧାନେ ହୋ ଘେନ ଜୁହାର। ଷଣ୍ଢ ଜାମେ ଆଜି ଆନନ୍ଦ ମକର, ପ୍ରଧାନେ ହୋ ଘେନ ଜୁହାର। ଆଜ୍ଞା ଧନୁରାଶି ପରି।
ଆନନ୍ଦ ମନରେ ପର୍ବ ମଧ୍ୟରେ, ପର୍ବ ମଧ୍ୟରେ। ପିଠାପଣା ଯାଉ କେଡ଼େ ମଧୁର, ଧାନେ ହୋ ଜୁହାର।
ହଉ।
ଆଜି ଆନନ୍ଦର ପର୍ବ ଅଟେ ମକର, କେତେ ଧାନେ ହୋ ଘେନ ଜୁହାର।
ମେହେନ୍ତର,
ଏଇ ରୁହ ଟିକେ, ମୁଇଁ ଟିକେ ବସି ପଡେ ଆଜ୍ଞା।
କାଲି ଆମ ଗାଁରେ, ତୁ ତ ଗାଁ ମୁଣ୍ଡେଇଛୁ।
ଆଜ୍ଞା। ଆଜ୍ଞା।
ଆରେ ଗାଁ ମୁଣ୍ଡେଇଛୁ ଆମର ନା?
ମୁଇଁ ମୁଣ୍ଡାଇଛି।
ଆଉ ଏତେ ମଦ ପିଇଛୁ।
ମଦ ତ ସରକାର କହିଲା ପିଇବ ନୁହେଁ, ସରକାର ଯୋଉ ଚାଉଳ ଦଉଛି କଟିଯିବ।
ଆଉ କାଲି ଆଜି ଆମ ଗାଁରେ ମକର ଯାତ୍ରା ହେଇଛି।
ହେଇଛି।
ତୁ ଆଜି ଅଧିକା କି ପିଇ ଦେଇଛୁ।
ମଦ ପିଇଛି, ପିଇଛି, ପିଇଛି।
ଆଉ ଏଇ ସବୁ ଯୋଉ ଅଳିଆ ଆବର୍ଜନା ପଡିଛି, ଝାଡୁ କିଏ କରିବ?
ଆଜ୍ଞା। ତମେ।
ମୁଁ କରିବି?
ଆଉ ମୁଇଁ ଟିକେ ମଦ ଅଧିକା ପିଇଛି, ମୁଇଁ ତ କରିପାରିବିନି ଆଉ।
ହଉ, ତେଣୁ ତୁ ଗୋଟେ କାମ କର।
ଆଜ୍ଞା।
ତୋର ଦିଟା ସ୍ତ୍ରୀ ଅଛନ୍ତି।
ତମେ ଆଗ କହିଲ, ତମେ କିଏ କହୁଛ, ମୁଇଁ ତ ଜାଣିପାରିଲିନି କାଇଁ।
ମୁଁ ପରା ଗାଁ ପ୍ରଧାନ କହୁଛି।
ପ୍ରଧାନ, ଏଇଟା ଆଜ୍ଞା ତୁମ ଦ୍ୱାର ହବ ଆଜ୍ଞା। ଆଜ୍ଞା।
ତୋ ଦିଟି ସ୍ତ୍ରୀ କି ଡାକିଦେ, ତିନି ଜଣ ଯାକ ମିଶିକି ଝାଡୁ କରିଦେବ, ଶୀଘ୍ର ସରିଯିବ।
ଯୋଉ ସେତକୁ ତ ମାଇକିନା ସୁଭଦ୍ରା ଯୋଜନା ଟଙ୍କା ପାଇକି ଯେ ମତେ ଦେଖିଲେ ବାଡି ଧରିକିରି ତଡୁଛି, ମୁଇଁ କଣ ମାଡ଼ ଖାଇବାକୁ ଡାକିବି?
ଆଉ ଡାକେ ଡାକେ, ଆଉ ଲେଟ୍ କରନି, ଡାକେ ଶୀଘ୍ର, ଗାଁର କାମ ଅଛି।
ଆଜ୍ଞା ସଡୁରେ ଯୋଉ ପ୍ରଧାନ ବାବୁ କହିଛନ୍ତି କମଳ ଦେବେ ଘୁରେଇ ହେବୁ, ତଥାପି ଡାକିକିରି ଡାକିବି। କିଲା କୁଆଡେ ଗଲୁ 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 ଗଲୁ? ତୁଇ ମାଇକିନା କାର ଆଇଛୁ ବୋଲି ଗର୍ବ କରୁଛୁ କିଲୋ? ମୁଇଁ ତୁ କଣ ଚାଲି ଚାଲି ଆଇଛୁ ବୋଲି ଭାବୁଛୁ କି? ମୁଇଁ ବି ଆଣିଛି, ତୁଇ ଆଉନୁ କିଲା, ଆଉନୁ କିଆ, କିଲା ଆଉନୁ କିଆ, କିଲା। କିଲା ଚପଳାଙ୍ଗି ଘନ ସିଲୋ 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 ସିଲୋ, ଚପଳାଙ୍ଗି ଘନ କେଶୀ। ଆଜି କୁନ୍ଦ ଦନ୍ତିଆରେ କୋକିଳ ହସି, ପ୍ରାଣ ପିଅସି, ପ୍ରାଣ ପିଅସି। ହସ୍ତେ ଝାଡୁ ପାଶେ ହୁଅ ଆସି ଆସି ତାଳସୀ। କିଲୋ ଆସମର ହିରୋହିନୀ ଲୋ, କିଲୋ ଆସମର ହିରୋ।
ରଖିଲେ ରେ ମେହେନ୍ତ୍ରାଣୀ।
ଭଲ ମକରକୁ ଫିଲ୍ମ ପଡିଛି ନୂଆ ଫିଲ୍ମ ଦିବ୍ୟ ଜ୍ୟୋତିରେ। କିଲୋ ଆସମର ହିରୋହିନୀ ଲୋ, କିଲୋ ଆସମର ହିରୋହିନୀ। ଆଜି ଦେଖି ଯିବା ହିନ୍ଦୀ ଫିଲ୍ମ ଦିବ୍ୟ ଜ୍ୟୋତିକୁ, ଦିବ୍ୟ ଜ୍ୟୋତିକୁ।
ଆଇଲୁ, ଦେଖି ଆଇଲୁ, ଯୋଉ ପଟେ ଦେଖିବୁ ଖାଲି ବସିଥିବା, ଠିଆ ହୋଇଥିବା। କେତେ କଳା ପ୍ରେମୀ ଲୋ ଝିଅ, କଳା ପ୍ରେମୀ, କଳା ପ୍ରେମୀ, କଳା ପ୍ରେମୀ।
କିଲୋ ନାନୀ ଶ୍ରାବଣୀ।
ହଁ ଲୋ ଚିତ୍ରା।
କିଲୋ କଳା ପ୍ରେମୀ କହିଲେ କଣ ଲୋ?
କେତେ ଦର୍ଶକର ଦେଖିଲୁ, ଏଇ ମୋ ଭାଇ କେତେ କ୍ୟାମେରାମ୍ୟାନ ଫୋକସ କରିଦଉଛି।
ଏରା ମୁଁ ଦର୍ଶକ କଳା ପ୍ରେମୀ ବୁଝେନି।
ଆଉ
କେତେ ରସିଆନ ଗଜା ଗଜା ଭେଣ୍ଡିଆ।
ରାନ୍ଧି ଆଠି ସଂକ୍ରାନ୍ତିରେ ଭେଣ୍ଡିଆ ଚିତା ଦେଖୁଛୁ?
ବୟସ ଦୋଷ ଟୁକାର ଦେଖିଲେ ପୁରା ନାଳେଇଯିବ।
ଏ ଝିଅ।
ଭଲ।
ଭେଣ୍ଡିଆ ଚିତା କଲେ କିଛି ଲାଭ ନାହିଁ।
ଭଲ ସେଣ୍ଡାର ସବୁବେଳେ। ଏ ନାନୀ।
ହଲୋ।
ଏତେ ବଡ ଦେବସଭାକୁ ପଇଯାଇଥିଲ।
ହଲୋ।
କହିବେ କ୍ଷୀର ବାବୁଙ୍କ ମେହେନ୍ତ୍ରାଣୀ ରନ୍ତଲେଇ ଚିତ୍ରଶ୍ରାବଣୀ ମାନ ସମ୍ମାନ ଶିଖିନା।
ସତ କଥା।
କେତେ ବଡ ଅପନିନ୍ଦା କହିବ କହିଲ।
ହଁ।
ଚାଲୁ ଚାଟି କଣ କେବ?
ଚାଲୁ ଚାଲୁ ଚାଲୁ। ଏଇ
ଏ ରନ୍ତଲେଇର ଚୁଡ଼ି ମେହେନ୍ତ୍ରାଣୀ ଗୋ ଚିତ୍ରା ଶ୍ରାବଣୀ।
ଏ କ୍ଷୀର ଦ ଝିଅ ଗୋ, କ୍ଷୀର ଦ ଝିଅ, ଶ୍ରାବଣୀ ଶ୍ରାବଣୀ ଶ୍ରାବଣୀ।
ଏ ବିଶେଲ ନରସ ମାଇପ ଲକ୍ଷେ 20 ଦରମା ନଈ ପଡ଼ିକିରି ପା ପଡୁছে ଗୋ। ନାନୀ ଶ୍ରାବଣୀ ଲୋ।
ହଲୋ ଚିତ୍ରା।
ଖାଲି ସାହୁ ସାନ୍ତ ନୁହେଁ, କେତେ ମହାସାନ୍ତାଣିଆ ଦେଇକି ଦେଖ।
ଆଉ? ଏ ହେ ବସି ଯତ୍ନ ଦେଖିଲ, ମୋ ଭାଉଜ କିଣି ତାଙ୍କ ପୁଅକୁ ଧରିକିରି ନାଚ ଦେଖୁଛି ଇଏ।
ଆଗୋ ଏ ସାହୁଆଣିଏ।
ଏ ମୋର ଭାଉଜ, ଇଏ ଭାଇ ଭଲ ଅଛନ୍ତି କି?
ଦେଖ, ମୋ ଶାଶୁ ମତେ ଷ୍ଟାଇଲ ମାରିଲେ କହିବ, ଦେଖ ମୋ ନଣନ୍ଦ କେଡ଼େ ଗଜରା ଚଷମା ଲଗେଇକି ଆଇଛି।
କିଆ ଲଗେଇବେନି?
ତମେ ବଡ ଘର ଅଛ ବୋଲି ମତେ ହିଁ ଶାଶୁରାଣଟା ଗୋଟେ କରିଦେଲା, ମତେ ହେରା କଳି ଲାଗିବ। ଆଗ ଏ ସବୁବେଳେ ପିଠାପଣା କରିନ କି? କାଣ୍ଡିଆ କରିନ? କାଣ୍ଡିଆ କରିଛ, ଥୁଟିଛ କରିନ?
ଏଇ ମୋ ଭାଉଜ ଝରକାରୁ ଡେଇଁ ଦେଇଦେବି ଟିକେ।
ଦେଖି ତମ ଭାଇରାଣ କହିଲ କରିନ ଦେବା ଦେଖ କରି ଦେଖ କେଡ଼େ ମିଛେ। ତମ ମୁହଁ କ୍ୟା ଭାରତ ଗ୍ୟାସରେ ଫୁଲି ଯାଉନି। ଏ ନାନୀ।
ଭଲ।
କଥାରେ ଚନ୍ଦ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ନା ମା ସାନ୍ତାଣିଆ ମାନ କରିବେ ଲୋ।
ସତ କଥା ଲୋ।
ମୋ ପୁତୁରା କେଡ଼େ ବେଲୁନ ଧରିଛି ଦେଖ।
ଆଉ
ଏ ନାନୀ।
ହ୍ୟାଲୋ।
ଚାଲୁ ଚଟି କରି ପଡ଼ିବା।
ଏଇ ଦେଖ ମା ସାନ୍ତାଣୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି।
ଆଚ୍ଛା।
ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ସତ କଥା।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଏ ଜିଅନ୍ତା ଷଣ୍ଢରେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି। ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାକୁ ମଣିଷ ଜରାନି ହ୍ୟାଲୋ, ବଞ୍ଚିଥିବା ବାପା ମାକୁ ମଣିଷ ଜରା ନିବାସରେ ଛାଡିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ, ହାତ ଯୋଡି ଆଣ୍ଠୁ ମାରିକି। କି ଭକ୍ତି! ଏମିତି ମଣିଷକୁ ବିଧାତା କେମିତି ସହୁଛି? ଅନ ତାଙ୍କରି ମଧ୍ୟରୁ ମୁଁ ମଧ୍ୟ ଜଣେ। ବବୁଲୁ ଗାଳି ଦେବନି, ମୁଁ ରହୁଛି।
କିଏ ସେ ପରଦେଶୀ ଘର ଆଗେ ଡାକୁଛି?
କାହିଁକି ଗୋ?
ଏଇ, କିଏ ସେ ଡାକ କାହିଁକି?
ହାରିଗଲି ଆଜ୍ଞା, ପୁରା ହାରିଗଲି। ଏ କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି?
କି ଯେ ଡାକୁଛ
କିସ ପାଇକି? କିଏ ଆସିକି? କିଏ ଆସିକି? କିଏ ଆସିକି?
ଡାକୁଅଛି ତୋର ଏ ଆଉ କେ ଡାକିବ ସତୀ କାହାର?
ହାରିଗଲି ଆଜ୍ଞା। ଏ ଭୋଲ୍ଟେଜ ଦେଖି ଦେଖି ମୁଁ ପୁରା ହାରିଗଲି। ଏ ତୁମେ ଯେ ଏବେ ମୋର ବର ଗୋ।
ତୁମେ ଯେବେ ମୋର ବର।
ଏ ଗାଈ ଚାରି ଖୁରାକୁ ବାସ ଭାର, ଯେବେ ମୋ ବର,
ଯେବେ ମୋ ବର।
ବସି ଶୁଣିବେ ନିର୍ମଳ।